କୃଷ୍ଣ କେଶବ ହରି ମୁରାରୀ। ସମ୍ବଲପୁରୀ ବି ଗାମା, କିଛି ହରବର ହେବାର ନାଇଁନ। ସମ୍ବଲପୁରୀ ଛାନ୍ଦ ଓଡ଼ିଶୀ ଯେତେ ଅଛେ ଦୁନିଆରେ ନାଇଁ କାଁ? ହୋ ଦଇତାରୀ, କୃଷ୍ଣ କେଶବ ହରି ମୁରାରୀ। ହୋ ଦଇତାରୀ, କୃଷ୍ଣ କେଶବ ହରି ମୁରାରୀ। ହୋ ଦଇତାରୀ, କୃଷ୍ଣ କେଶବ ହରି ମୁରାରୀ, କୃଷ୍ଣ କେଶବ ହରି ମୁରାରୀ। ଗୋବିନ୍ଦ ବନମାଳୀ କାଳୀକୁ ନଚ ଦଳି, କାଳୀର ଦର୍ପ ଚୂର୍ଣ୍ଣ କରିଛ ଢଳି ଢଳି। ବିରାଜି ଅଛ ସର୍ବ ଘଟେ ବିହରି, ହୋ ଦଇତାରୀ, କୃଷ୍ଣ କେଶବ ହରି ମୁରାରୀ, କୃଷ୍ଣ କେଶବ ହରି ମୁରାରୀ। ଏ ନନୀ, କାହିଁ ଜାଣିଛ କାଇଲେ ବନି? ଦରିଦ୍ର ସୁଦାମା ଦୁଃଖ ନାଶିଛ ହୋଇ ମୈତ୍ର, ନାଶିଛ ହୋଇ ମୈତ୍ର। ଚନ୍ଦନ ବଳିଲା କୁବୁଜା, ତାକୁ ସୁନ୍ଦର କରିଛ, ତାକୁ ସୁନ୍ଦର କରିଛ। ଦିଅ କରୁଣା ବାରି ଭବରୁ ଯିବି ତରି, ଭବ ଜଳେ ନାଉରି ତୁ ଏକା ବଂଶୀଧାରୀ। ଦିଅ କରୁଣା ନାବ ଯିବି ସେ ପାରି, ହୋ ଦଇତାରୀ, କୃଷ୍ଣ କେଶବ ହରି ମୁରାରୀ, କୃଷ୍ଣ କେଶବ ହରି ମୁରାରୀ। ମହାପୁରୁଷ ଶୁନଲେ କାଏଁ ଲେ ବନି?
ସେ ପିଲା ମୋର୍ ବହୁ ଡାକ ଶୁନଲେ କି ନାଇଁ ବୋଲୁଛେ?
ନାଇଁ ତ।
କେନା ଲୋ ବହୁ ଲୋ?
ହଁ ଲେ ବନି।
ଯେ ବହୁ ଲୋ, ନାଇଁ ଶୁନବାର ବୋଲୁଛନ୍ ମାମୁଁ ଘରେ।
ସତେ କାଏଁ ଲେ ବନି?
ହଏ, ହଏ।
କେନ୍ତା କି ଡାକଲେ ଶୁନବେ?
କେନା ଗୋ ମାମୁଁ ଗୋ?
ଏ ନନୀ। ଗଗଜ ବାହନಂ ଭଜନ ଭକ୍ଷ୍ୟ।
ହଏ, ହଏ।
ଉଦ୍ଭବ ବକ୍ଷ ବିପକ୍ଷୀୟ ଶତ୍ରୁ।
ହଏ।
ଆସନ ବୈରିକୁତ୍ତସନಂ ତୁଷ୍ଟା। ମାହ୍ୟಂ ପାତୁ ଜଗତର ଜ୍ୟେଷ୍ଠା।
ହ୍ୟାଲୋ।
ନନୀ ଲୋ, ଗଗଜ ବାହନಂ। ଗୋ ହେଲେ ଯେ ବୃଷଭ। ଏ ନନୀ, ଗୋ ମାନେ ଗମନ କରିବା, ଜରୁ ଯେ ହେଲେ ଜାତ।
ହ୍ୟାଲୋ।
ବୃଷଭ ପିଠିରେ ଚଢ଼ି ଗମନାଗମନ କରନ୍ତି, ସେ ହେଉଛନ୍ତି ଦେବଦେବ ମହାଦେବ।
ଆଚ୍ଛା, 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 ଆଚ୍ଛା।
ମହାଦେବଙ୍କଠୁ ଜାତ ହେଉଛନ୍ତି କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱର ବାହନ ହେଉଛନ୍ତି ମୟୂର। ମୟୂର ଭକ୍ଷ୍ୟ ହେଉଛି ଯେ ସର୍ପ। ସର୍ପର ଆହାର ହେଉଛି ପବନ।
ପୌଢ଼ ଜାତ ବୀର ହନୁମାନ। ହନୁମାନଙ୍କର ପକ୍ଷ ହେଉଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ର ବିପକ୍ଷ ହେଉଛନ୍ତି ଯେ ଦଶାନନ ରାବଣ। ରାବଣଙ୍କର ଜାତ ହେଉଛନ୍ତି ଯେ ଇନ୍ଦ୍ରଜିତ। ଏ ନନୀ, ସେଇ ଇନ୍ଦ୍ରଜିତଙ୍କର ବାହନ ହେଉଛି ଯେ ଐରାବତ ହସ୍ତୀ। ନନୀ ଲୋ, ଐରାବତର ହସ୍ତୀ ହେଉଛି, ବୈରୀ ହେଉଛି ଯେ ସିଂହ। ସେଇ ମା ଜଗତଜନନୀ।
ଆଚ୍ଛା।
ସେଇ ମା କରୁଣାମୟୀ, ସେଇ ସିଂହ ପିଠିରେ ବିରାଜମାନ କରନ୍ତି ଲୋ ନନୀ।
ହଏ, ହଏ।
ସେଥିଲାଗି ସେ ମା ଘରକେ ଡାକଲେ ଶୁନବେ କାଏଁ ବୋଲୁଛେଁ।
ଡାକିଦେ, ଡାକିଦେ।
ଆରେ ମା ଗୋ, ଆରେ ମା ଗୋ ଜଗତଜନନୀ। ମାମୁଁ ଗୋ।
ଜୁହାର ନିନି।
କାଏଁ ହେଲା ଯେ?
ନାଇଁ, ମାନ୍ୟଟେ କଲି।
ସତେ କାଏଁ?
ଇ ସରଗ ଦେଖିର୍ ମାନ୍ୟ କଲି।
ଯେ ମାମୁଁ ଗୋ, ହେନ୍ତା ହେଲେ ମାମୁଁ ମା ଘରେ ଶୁନବେ ତ? ଆରେ ମା ଗୋ, ଆରେ ମା ଗୋ ଜଗତଜନନୀ। ଆରେ ମା ଗୋ, ମା ଗୋ ଜଗତଜନନୀ। ତୁଇ ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ମା ତ ଢାପିଥିବୁ ପନ କାନି। ମା ଗୋ, ମା ଗୋ ଜଗତଜନନୀ। ମା ଗୋ, ମା ଗୋ ଜଗତଜନନୀ। ମା ଗୋ, ମା ଗୋ ଜଗତଜନନୀ। ନନୀ ଲୋ, ସେ ମାଙ୍କ ଏଇ ଚାରି ଯୁଗରେ ମାଙ୍କର ମହିମା ଅଛି ଲୋ ବନି।
ଆଚ୍ଛା।
ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇ ଚାରି ଯୁଗରେ ସେଇ ମାଙ୍କର ମହିମା ଅଛି ଲୋ। ନନୀ ଲୋ, ସେ ମା ଘରେ ସତ୍ୟ ଯୁଗରେ କାଁ କରିଛେ ଜାଣିଛ କାଏଁ? ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁରକେ ମାରି। ତ୍ରେତୟାରେ ପୂଜି ରାମ ଗୋ ମା ରାବଣକୁ ଥିଲେ ମାରି। ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁରକେ ମାରି। ତ୍ରେତଯୁଗେ ପୂଜି ରାମ ଗୋ ମା ରାବଣକୁ ଥିଲେ ମାରି। ତୁଇ ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁଇ ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ମା ତ ଢାପିଥିବୁ ପନ କାନି। ଆରେ ମା ଗୋ, ମା ଗୋ ଜଗତଜନନୀ। ମା ଗୋ, ମା ଗୋ ଜଗତଜନନୀ। ନନୀ ଲୋ, ନନୀ ଲୋ, ସତ୍ୟ ଗଲା, ତ୍ରେତୟା ଗଲା, ତାପରେ ଦ୍ୱାପର ଏବଂ କଳି ଅଛେ।
ନନୀ ଲୋ, ସେ ଦ୍ୱାପର ଯୁଗରେ ସେ ମା କାଁ କରିଥିଲେ ଜାଣିଛ କାଏଁ? ଦ୍ୱାପରେ ହେଲୁ ଜନମ ଗୋ ମା, ବିଜୁଳି କନ୍ୟା ତୋର ନାମ। ଦ୍ୱାପରେ ହେଲୁ ଜନମ ଗୋ ମା, ବିଜୁଳି କନ୍ୟା ତୋର ନାମ। କଂସର ନିଧନେ ବାର୍ତ୍ତା ଗୋ ଦେଇ ଚାଲିଗଲୁ ସ୍ୱର୍ଗଧାମ। କଂସର ନିଧନେ ବାର୍ତ୍ତା ଗୋ ଦେଇ ଚାଲିଗଲୁ ସ୍ୱର୍ଗଧାମ। ତୁଇ ଆଦିଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ମାତ ଥାପିଥିବୁ ପନତ କାନି। ମା ଗୋ, ମା ଗୋ, ଜଗତ ଜନନୀ। ମା ଗୋ, ମା ଗୋ, ଜଗତ ଜନନୀ। ନନୀ ଲୋ। ମା ଶୁନଲେ କାଏଁ ଲୋ ବନି?
କେନା ଗୋ ମାମୁଁ ଗୋ?
ଓ!
ଏ ପିଲା, ଆମରଟା ମହାପୁରୁଷ ଶୁନଲେ କି ନାଇଁ ବୋଲୁଛେ।
ତଥାପି ବି ନାଇଁ।
ନା ଲୋ ବହୁଲ।
ହଁ ରେ ବନି।
ଯେ ମାମୁଁ କହୁଛନ୍ ମୁଲୁ ମୁଲୁ ନାଇଁ ଶୁନବାର ପରେ।
ଯେନ୍ତା ହେଲେ ଜାଣା ହେଲେ ପାସରି ଥ।
ସତେ କାଏଁ?
ହଏ।
ଯେ ନନୀ ଲୋ, ତମେ କାଣା ପାସରିକି ଆଇଛ ଭାଇ?
ମୁଇଁ ତ ପାସରି କରି ଆଇଥିଲି ଯେ ଫର୍ଚା ଏନେ ପାସରି ଦେଲି।
ସତେ କାଏଁ?
ହଏ ଲୋ।
ନନୀ ଲୋ, ଆର୍ ଥରେ ମା ଘରକେ ଡାକମା। ନନୀ ଲୋ, ଇହାଦେ ବାପା ଘର ଶୁନବେ କାଏଁ ବୋଲୁଛେ।
ଡାକ ଲୋ, ଡାକ।
ସତେ କାଏଁ ମାମୁଁ ଗୋ?
ଇଟା ମା କେ ଡାକଲ ଭାଇ।
ହଁ ଗୋ ପିଲା।
ହଁ, ତାପରେ ବାପା କେ ଡାକବ ତ।
ମା ଗୋ, ତୁମେ କେନେ ହଜି ଯାଇଥିଲ
ନା, ବୋଲୁଛେ? ମୁଇଁ ତମର ଢେକି କୁଟଲ ଭିତରେ ଲୁକିଥିଲି।
ସତେ?
ହଏ।
ହେନ୍ତା କାଏଁ?
ଡାକିଦେ ପୁତା, ଡାକିଦେ ପୁତା।
ଜି ମାମୁଁ ଗୋ। ପିତର ପ୍ରୀତିମା ବନ୍ନି ପିଅନ୍ତି ସର୍ବଦେବତା। ମାମୁଁ ଗୋ, ସେଇ ମାତା ପିତାଙ୍କର ସନ୍ତୁଷ୍ଟରେ ସର୍ବଦେବାଦେବୀ ଶାନ୍ତି ହୋଇଥାନ୍ତି। ତେଣୁକରି ସେ ପିତାଙ୍କୁ ଡାକିଲେ ମାତା ହେବେ କାଏଁ ବୋଲୁଛେ? ନାଇଁ କାଏଁ?